ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯାହା ଏବେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଏହାରି ଭିତରେ ବିଧାୟକ ଦଳ ବୈଠକ ପରେ ରାହୁଲଙ୍କର ନିକଟକୁ ଯାଇଛି ଫିଡବ୍ୟାକ୍। ଏବେ ରାହୁଲଙ୍କ ନିଷ୍ପତ୍ତି ଉପରେ ଅଟକିଛି ସମସ୍ତଙ୍କ ନଜର।
ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଂଗ୍ରେସର ବିଜୟ ପରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଦୁଇ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଦଳୀୟ ସମର୍ଥକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ରାଜସ୍ଥାନରେ ଉଭୟ ପିସିସି ସଭାପତି ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ଆଜି ଜୟପୁରରେ ନବନିର୍ବାଚିତ ବିଧାୟକ ଦଳର ବୈଠକ ବସିଥିଲା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ଓ ବିଧାୟକ ଦଳ ନେତା ଚୟନ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଛାଡ଼ିବାକୁ ଗୃହୀତ ହୋଇଥିଲା ପ୍ରସ୍ତାବ। ବୈଠକ ପରେ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳ ବ୍ୟକ୍ତିଗତ ଭାବରେ ସବୁ ବିଧାୟକଙ୍କୁ ଭେଟି ମତାମତ ନେଉଛନ୍ତି। ବିଧାୟକଙ୍କ ଫିଡବ୍ୟାକକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ପଠାଯିବ। ଏହାପରେ କିଏ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଉଭୟ ଅଶୋକ ଗେହଲୋଟ ଓ ସଚିନ ପାଇଲଟ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କହିଛନ୍ତି। କଂଗ୍ରେସ ଆଜି ସନ୍ଧ୍ୟାରେ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ।
प्रस्ताव रखा अशोक गहलोत जी ने, सीपी साहब ने और क्या नाम सचिन पायलट जी ने प्रस्ताव को हाँ किया कि भाई हाईकमान पे छोड़ा जाता है, जैसे राहुल जी चाहेंगे। जब ये विधायकों से पूछ रहे हैं कि आपकी क्या राय, उसके बाद ही वो मीटिंग करेंगे दोबारा।
ऑब्जर्वर आए हैं, वो सब लोगों से बात करेंगे, सर्वसम्मति से जो फैसला होगा वो सबको मान्य होगा।
ପୂର୍ବରୁ ଆଜି ଜୟପୁରରେ ଅଶୋକ ଗେହଲୋଟ ଓ ସଚିନ ପାଇଲଟଙ୍କ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିଥିଲେ। କଂଗ୍ରେସ ମୁଖ୍ୟାଳୟରେ ଦୁଇ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ନିଜ ନିଜ ନେତାଙ୍କ ସପକ୍ଷରେ ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଥିଲେ।
पार्टी का सिस्टम है, अभी राहुल गांधी जी पे छोड़ देंगे, पायलट जी प्रस्ताव रखेंगे और पायलट साहब प्रस्ताव रखने के बाद सब राहुल गांधी जी पे छोड़, राहुल गांधी जी जिसको आदेश देने कोई नेता हो जाएगा।
मन में 100 विधायक कांग्रेस पार्टी के हैं, 100 के 100 का बराबर अधिकार है। 100 के 100 में से कोई भी जिसको भी आला कमान बना दे, हमारे लिए सब बराबर, क्योंकि सब कांग्रेस पार्टी के।
ରାଜସ୍ଥାନ ବିଧାନସଭାରେ କଂଗ୍ରେସ ମେଣ୍ଟ 100 ଆସନ ପାଇ ପୂର୍ଣ୍ଣ ବହୁମତ ହାସଲ କରିଛି। ମାୟାବତୀଙ୍କ ବିଏସ୍ପି କଂଗ୍ରେସକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। Bureau report, News 18 Odia.
Rajasthan ପରି ମଧ୍ୟପ୍ରଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଶେଷ। ସୂଚନା ଅନୁସାରେ କମଲନାଥ ହୋଇଛନ୍ତି ବିଧାୟକ ଦଳ ନେତା। ମଧ୍ୟପ୍ରଦେଶରେ ମଧ୍ୟ ଦୁଇ ପ୍ରମୁଖ ନେତା, କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏକେ ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ଚାଲିଥିଲା। ଉଭୟ କମଲନାଥ ଏବଂ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡକ୍ୱାର୍ଟର ଭିତରେ ଭିଡ଼ ଜମାଇ ନିଜ ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ବିଧାନସଭା ନିର୍ବାଚନରେ ବିଜୟୀ ହେଲା ପରେ କମଲନାଥଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଟିମ୍ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ବିଏସ୍ପି ମଧ୍ୟ କଂଗ୍ରେସକୁ ସମର୍ଥନ ଦେବା ପାଇଁ ଘୋଷଣା କରିଛି। ଏଣେ ବିଜେପିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶିବରାଜ ସିଂ ଚୌହାନ। ଦଳର ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଚୌହାନ। କହିଛନ୍ତି, ବିଜେପିକୁ ଆଶାନୁରୂପ ଫଳାଫଳ ମିଳିନାହିଁ। ରାଜସ୍ଥାନକୁ ନେଇ ସସ୍ପେନ୍ସ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ରାଜସ୍ଥାନ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶ ମଧ୍ୟ ସମାନ ଖବର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଶେଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କମଲନାଥ ହୋଇଛନ୍ତି ବିଧାୟକ ଦଳ ନେତା। ମଧ୍ୟପ୍ରଦେଶ ମଧ୍ୟ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ କେ ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ଚାଲିଥିଲା। ତେବେ ଉଭୟ କମଲନାଥ ଏବଂ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡକ୍ୱାର୍ଟର ଭିତରେ ଭିଡ଼ ଜମାଇ ନିଜ ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ବିଧାନସଭା ନିର୍ବାଚନରେ ବିଜୟୀ ହେଲା ପରେ କମଲନାଥଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ବିଏସ୍ପି ମଧ୍ୟ କଂଗ୍ରେସକୁ ସମର୍ଥନ ଦେବା ପାଇଁ ଘୋଷଣା କରିଛି। ବଡ଼ ଖବର ଆସି ପହଞ୍ଚିଛି, କମଲନାଥ ହେଇଛନ୍ତି ବିଧାୟକ ଦଳ ନେତା। ମଧ୍ୟପ୍ରଦେଶରେ ମଧ୍ୟ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ।
ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ନିର୍ବାଚନରେ ଭଲ କରିଛି କଂଗ୍ରେସ, ଯାହାକୁ ଦେଖି ଉତ୍ସାହିତ ହୋଇଛି ରାଜ୍ୟ କଂଗ୍ରେସ। ଦୀର୍ଘ ବର୍ଷ ଧରି କ୍ଷମତାରୁ ବାହାରେ ଥିବା କଂଗ୍ରେସ ଏବେ ନିଜେ ପାଇଛି ସଞ୍ଜୀବନୀ। ତେଣୁ ଆଗକୁ ଏକାଠି ହୋଇ ଲଢ଼ିବାର ସ୍ଲୋଗାନ ଦେଇଛନ୍ତି ପିସିସି ସଭାପତି। ରାଜ୍ୟରେ କ୍ଷମତାକୁ ଫେରିବାର ସ୍ୱପ୍ନ ବି ଦେଖିଛି ହାତ। ହେଲେ ବିଜେପି କହିଛି କଂଗ୍ରେସ ହେଉଛି ବିଜେଡିର ବି ଟିମ୍। ଆଉ ବିଜେଡିର କହିବା ହେଲା ଓଡ଼ିଶାରେ ଓନ୍ଲି ନବୀନ।
ରାଜ୍ୟ କଂଗ୍ରେସର ବିଜୟ ଉତ୍ସବ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ବିଜୟ ହେବା ପରେ ଓଡ଼ିଶାରେ ଉତ୍ସବ ପାଳିଛନ୍ତି ନେତା ଓ କର୍ମୀ। ତିନି ରାଜ୍ୟରେ ପଦ୍ମକୁ ମାତ୍ ଦେଇଛି ହାତ। ତେଣୁ ବିଜେପିକୁ କ୍ଷମତାରୁ ହଟାଇବା ପରେ ଉତ୍ସାହିତ ରାଜ୍ୟ କଂଗ୍ରେସ। ରାହୁଲ ଟିମ୍ ଗାନ୍ଧୀଙ୍କ ମାର୍ଗଦର୍ଶନ ଅନୁସାରେ ରାଜ୍ୟ ଜିଣିବାକୁ ଷ୍ଟ୍ରାଟେଜି କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହାର୍ଡୱାର୍କ ଓ ଟିମ୍ ୱାର୍କ ନେଇ ପ୍ରସ୍ତୁତ ହେବ ରଣନୀତି। ଲୋକଙ୍କ ଆସ୍ଥା ଜିତିବାକୁ ଦଳ ଆପଣେଇବ ତିନି ରାଜ୍ୟର ନିର୍ବାଚନୀ କୌଶଳ। ମଧ୍ୟପ୍ରଦେଶରେ କମଲନାଥ, ଜ୍ୟୋତିରାଦିତ୍ୟ, ରାଜସ୍ଥାନରେ ଅଶୋକ ଗେହଲଟ, ସଚିନ ପାଇଲଟ ଓ ଛତିଶଗଡ଼ରେ ପିସିସି ଟିମ୍ ଯେପରି ବିଜେପିକୁ ଚକମା ଦେଇ କ୍ଷମତାକୁ ଆସିଲା, ସେ କୌଶଳ ଆପଣାଇବ ଦଳ।
ବିଶେଷ ଭାବରେ ଉତ୍ସାହିତ। ଯାହା ନିର୍ବାଚନରେ ଯେଉଁ ଫଳାଫଳ ମିଳିଛି, ଆମେ ଉତ୍ସାହିତ ଏବଂ ଉତ୍ସାହିତ ହେବା ପରେ ଆମ ଦଳ, ଆମ ନେତୃମଣ୍ଡଳୀ ଯଦି ଆମେ ଏ ସାଙ୍ଗରେ ଲଢ଼ିବୁ, ତାହେଲେ ସୂର୍ଯ୍ୟର ଆଲୋକ ଏଠି ମଧ୍ୟ ଅନୁରୂପ ଫଳାଫଳ ମିଳିବ ବୋଲି ଆମେ ଆଶା କରୁ।
ହେଲେ ରାଜ୍ୟ କଂଗ୍ରେସର କଥାକୁ ହଜମ କରିପାରିନି ବିଜେପି। ଦଳ କହିଛି ରାଜ୍ୟ କଂଗ୍ରେସର ପାଦ ତଳୁ ମାଟି ଖସିଯାଇଛି ଏବଂ ବିଜେଡିର ବି ଟିମ୍ ଭାବରେ କାମ କରୁଛି ହାତ। ସେପଟେ ବିଜେଡି କହିଛି ରାଜ୍ୟରେ କଂଗ୍ରେସ କିମ୍ବା ବିଜେପି କ୍ଷମତାକୁ ଆସିବେନି। ଏଠାରେ ନବୀନ ହିଁ ଲୋକଙ୍କର ଆଶା ଓ ଭରସା।
ପ୍ରଥମେ ବିଜେପୁର 54,000ରୁ 10,000, ଏବେ ବିଜାପୁରରେ 166 ଭୋଟ। ଆଗେ ନିଜ ଗୋଡ଼ ତଳର ମାଟିକୁ ଦେଖୁ। ଏଠି କଂଗ୍ରେସ ବି ଟିମ୍ ହେଇକିରି କାମ କରୁଛି ବିଜୁ ଜନତା ଦଳର। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଉଭୟ କଂଗ୍ରେସ ଏବଂ ବିଜେଡି ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ।
କଂଗ୍ରେସକୁ କିଏ ଭୋଟ ଦେଇନାହାନ୍ତି, ବିଜେପି କି ଭୋଟ ଦେବିନି ବୋଲି କହିକିରି ତା ଅଲ୍ଟରନେଟିଭ୍ କିଏ ନଥିଲା ବୋଲି ସେ ଭୋଟ ପାଇଛନ୍ତି। ତାଙ୍କୁ ପସନ୍ଦ କରି କିଏ ଭୋଟ ଦେଇନାହାନ୍ତି। ଯେହେତୁ ସେଇ ଯେଉଁ ତିନୋଟି ରାଜ୍ୟର ଅଲ୍ଟରନେଟିଭ୍ ପାର୍ଟି ଥିଲା କଂଗ୍ରେସର, ବିଜେପିର ଅଲ୍ଟରନେଟିଭ୍ ଓନ୍ଲି କଂଗ୍ରେସ, ଅନ୍ୟ କୌଣସି ପ୍ରାନ୍ତୀୟ ଦଳ ନଥିଲା, ତେଣୁ କଂଗ୍ରେସ ଭୋଟ ପାଇଲା।
2000 ମସିହାରୁ ହାତ ଛାଡ଼ି ଦେଇଛନ୍ତି ଓଡ଼ିଶାବାସୀ। ସେପଟେ ରାଜ୍ୟ କଂଗ୍ରେସରେ ଏବେ ଲାଗି ରହିଛି କନ୍ଦଳ। ତେଣୁ କେମିତି ଦଳ ଏକାଠି ହୋଇ ବିଜେଡିକୁ ଟକ୍କର ଦେବ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ପରେ ପୁଣି ଥରେ ଆଗୁଆ ଆସିଛି ଚାଷ ଏବଂ ଚାଷୀ ପ୍ରସଙ୍ଗ। କୃଷକଙ୍କୁ ଉପେକ୍ଷା କରିବା ଯୋଗୁଁ ବିଜେପି କ୍ଷମତାରୁ ଗଲା ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ଜୋର ଧରିଛି ରାଜନୀତି। ବିଜେଡି ସରକାର ଆଗୁଆ ସତର୍କ ହୋଇ ଚାଷୀଙ୍କ ପାଇଁ କିଛି ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। ହେଲେ ରାଜ୍ୟର ଚାଷୀ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ବିଜେପି କହିଛି ଚାଷୀଙ୍କର ସମସ୍ୟା ପାଇଁ ମୂଲ୍ୟ ଦେବ ବିଜେଡି ସରକାର।
These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
ମୁଖ୍ୟମନ୍ତ୍ରୀଙ୍କ ମତରେ କୃଷି ଓ କୃଷକଙ୍କୁ ହତାଦର କରିଥିଲେ ବିଜେପି ସରକାର। ତେଣୁ ନିର୍ବାଚନରେ ମଉଳିଗଲା ପଦ୍ମ। ଚାଷୀଙ୍କ ପାଇଁ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ନ କରିବା, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାରେ ବିଫଳ ହେବାରୁ ଜନାଦେଶ ବିଜେପି ବିରୋଧରେ ଗଲା। ତେଣୁ ବିଜେଡି ଆଗୁଆ ସତର୍କ ହୋଇଥିବା ଜଣାପଡ଼ିଛି। ଚାଷୀଙ୍କ ପାଇଁ ସରକାର କିଛି ଆଖିଦୃଶିଆ ପଦକ୍ଷେପ ନେବା ସୂଚନା ମିଳୁଛି। ଅବଶ୍ୟ ବିଜେଡି ସରକାର ସବୁବେଳେ ଚାଷ ଓ ଚାଷୀଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆସିଛି। ରାଜ୍ୟରେ କୃଷି କ୍ୟାବିନେଟ୍, ସ୍ୱତନ୍ତ୍ର କୃଷି ବଜେଟ୍, ଭୂମିହୀନ ଚାଷୀଙ୍କୁ ଋଣ, ଜମିକୁ ଜଳସେଚନ ପାଇଁ ମେଗା ଉଠା ଜଳସେଚନ, ଅନଲାଇନରେ ଧାନ କିଣା ଭଳି ବ୍ୟବସ୍ଥା କରିଛନ୍ତି। 2013-14ରୁ କୃଷି ବଜେଟ୍ ଆରମ୍ଭ କରିଥିଲେ ସରକାର। ଚଳିତ ବର୍ଷ ବଜେଟ୍ ପାଇଁ 17,765 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଗଠିତ ହୋଇଛି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ବିଜୁ କୃଷକ କଲ୍ୟାଣ ଯୋଜନା ବି କାର୍ଯ୍ୟକାରୀ ହୋଇଛି।
ମତ୍ସ୍ୟ ଓ ପଶୁପାଳନ ପାଇଁ ରିହାତି ଯୋଗାଇ ଦିଆଯାଉଛି। ତଥାପି ମିଳିଥିବା ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ।
ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କେବେ ହେଲେ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ନାହିଁ। ଯାହା ଯାହା ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଅଛି, ତାକୁ ଆମେ କାର୍ଯ୍ୟକାରୀ କରି କରି ଚାଲିଛୁ ଏବଂ କରିବୁ ମଧ୍ୟ। ଆମ କାର୍ଯ୍ୟ ହେଲା ଚାଷୀମାନଙ୍କୁ ସାହାଯ୍ୟ କରିବା, ଜନସାଧାରଣଙ୍କୁ ସାହାଯ୍ୟ କରିବା। ମୁଁ ଆଗରୁ କହିସାରିଛି, ସେମାନେ ଆମ ପରିବାରର ଲୋକ।
ସେପଟେ ଚାଷୀଙ୍କ ଦୁରାବସ୍ଥା ପାଇଁ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛି କଂଗ୍ରେସ। ରାଜ୍ୟରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ଚାଷୀଙ୍କୁ ସୋଲାର ପମ୍ପ, 5 ବର୍ଷ ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛି କଂଗ୍ରେସ। କିନ୍ତୁ ବିଜେପି କହିଛି, ନବୀନ ସରକାର ଯେଉଁ ପ୍ରସଙ୍ଗ ନେଇ ବିଜେପିକୁ ଟାର୍ଗେଟ କରୁଛନ୍ତି, ନିଜେ ବି ସେହି ସମସ୍ୟା ସହ ଜୁଝୁଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଏ ଯେଉଁ ଗତକାଲି ନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି ଯେ ଭାରତର ଚାଷୀ ସମାଜ ଘୋର ଅସନ୍ତୁଷ୍ଟ, ତାଙ୍କର ସମସ୍ୟାର ସମାଧାନ ହେଇନାହିଁ, ସେଇଥିପାଇଁ ବିଜେପିର ପରାଜୟ ହେଇଛି। ସେ ଯୁକ୍ତି ବିଜେଡ଼ି ଦଳ ପାଇଁ ମଧ୍ୟ ପ୍ରଯୁଜ୍ୟ।
ଓଡ଼ିଶାରେ ଯେଉଁଭଳି ଭାବରେ କୃଷକମାନଙ୍କୁ ଏ ସରକାର କରିଛି ବିଭିନ୍ନ କ୍ଷେତ୍ରରେ, ନିଶ୍ଚିତ ଭାବରେ ଏ ସରକାରକୁ ତାର ଦାମ ଦେବାକୁ ପଡ଼ିବ। ଓଡ଼ିଶାରେ ଥିବା ଚାଷୀ ବିରୋଧୀ ସରକାର ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପାଖେଇ ଆସୁଛି ନିର୍ବାଚନ, ତେଣୁ ଚାଷ ଓ ଚାଷୀଙ୍କ ସମସ୍ୟାକୁ ଆଗକୁ ଆଣିଛନ୍ତି ସବୁ ଦଳ। ତେଣୁ କାହା ଉପରେ ଲୋକେ ଭରସା କରିବେ ଏବଂ କାହାକୁ ଫାଇଦା ମିଳୁଛି, ତାହା ନିର୍ବାଚନ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ। କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରିଛି ପିସିସି ଶୃଙ୍ଖଳା କମିଟି। କଂଗ୍ରେସ ଭବନରେ ଶୃଙ୍ଖଳା କମିଟି ବୈଠକ ଶେଷ ହେବା ପରେ ଏହି ସୂଚନା ଦେଇଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ଗଣମାଧ୍ୟମର ତଥ୍ୟ ଏବଂ ସମାନ୍ତରାଳ ସଂଗଠନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହେମାନନ୍ଦ।
ଆମର ଶୃଙ୍ଖଳା କମିଟିରେ ଆଜି ତାମାନେ ଶ୍ରୀକାନ୍ତ ଜେନା ସମ୍ପର୍କରେ ଯାହା ଯାହା ତଥ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେସବୁ ଉପସ୍ଥାପିତ ହେଇଥିଲା ଏବଂ ସେ ଉପସ୍ଥାପିତ ହେଇଥିବା ସବୁ ରିପୋର୍ଟ ବା ସେଇ ଗଣମାଧ୍ୟମର ରିପୋର୍ଟ ସବୁ ତାମାନେ ଆମର କମିଟି ସଭ୍ୟମାନେ ଦେଖିଲେ। ଦେଖିଲା ପରେ ସେମାନେ କହିଲେ, ଯେହେତୁ ଶ୍ରୀକାନ୍ତ ବାବୁ ଏଆଇସିସି ମେମ୍ବର, ଏଠି ତ ଆକ୍ସନ୍ ନେଇ ହେବନି, ତେଣୁ ଏଆଇସିସିକୁ ଆମେ ପଠାଇ ଦେଇଛୁ।
ସିଏ ପାରାଲାଲ କରୁ ବା ଯାହା କରୁ, ସମସ୍ତ ବିଷୟ ଆମେ ରେକମେଣ୍ଡ କରିଛୁ, ସୁପାରିଶ କରିଦେଇଛୁ ଏଆଇସିସି ହାଇକମାଣ୍ଡ।
ପିସିସି ଶୃଙ୍ଖଳା କମିଟି ବୈଠକ ନିଷ୍ପତ୍ତି ନେଇ ଶ୍ରୀକାନ୍ତ ରଖିଛନ୍ତି ପ୍ରତିକ୍ରିୟା। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକାନ୍ତ କହିଛନ୍ତି, ସେ କେବେ ଖଣି ଚୋରି କରିନାହାନ୍ତି କି କୋର୍ଟରେ ଭର୍ତ୍ସିତ ହୋଇନାହାନ୍ତି। ଦଳ ବିରୁଦ୍ଧରେ ନୁହେଁ, କେବଳ ଖଣି ପ୍ରସଙ୍ଗରେ କହିଛନ୍ତି। ଏଆଇସିସି କି ପିସିସି ଶୃଙ୍ଖଳା କମିଟି ଯାହା ପଚାରିବ ତାର ଉତ୍ତର ରଖିବେ।
ମୁଁ ତ କହିଛି ସେ କଥା ଯେ ଯଦି ଏଆଇସିସି ଆଉ ପିସିସି ମତେ ପଚାରେ କଣ ମୁଁ ବିଶୃଙ୍ଖଳା କରିଛି, ମୁଁ ଜାଣିନାହିଁ। ସେମାନେ ଯଦି କିଛି ଜାଣିଛନ୍ତି, ମତେ ଯଦି ପଚାରିବେ, ମୁଁ ତାର ଉତ୍ତର ଦେବି। ମୁଁ କହିଲି ମୁଁ ଖଣି ଚୋରି କରିନାହିଁ କି ଲାଞ୍ଚ ଦେଇକି କୋର୍ଟରେ ଭର୍ତ୍ସିତ ହେଇନି। ଏତିକି ମୋର ରିଆକ୍ସନ, ମୁଁ ଅନ୍ୟ କିଛି।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ ଅଧିକ 5 ଲକ୍ଷ ହିତାଧିକାରୀ। ସଚିବାଳୟରେ ପିଠା ଯୋଜନାର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜଣେ ବି ହିତାଧିକାରୀ ଯେମିତି ମଧୁବାବୁ ପେନ୍ସନ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହି ଯୋଜନାରେ 43 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ପିଠା ଯୋଜନା 3T, technology, transparency ଏବଂ ଟିମ୍ ୱାର୍କର ଅଂଶବିଶେଷ ବୋଲି ଦୋହରାଇଛନ୍ତି ନବୀନ। ଉଭୟ ମଧୁବାବୁ ପେନ୍ସନ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସରକାର ପ୍ରତି ମାସ 15ରୁ 20 ତାରିଖ ମଧ୍ୟରେ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରି ଲୋକଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Of my 3T mantra for good governance. The state government is committed to provide all benefits to the individuals and community in a transparent manner. The disbursement of benefits in a camp mode under the PITHA program will enhance accountability and shall empower the people. We should utilize this platform to disseminate information regarding various schemes and initiatives of the state government. Pitha camps shall be organized from the 15th to the 20th of every month with full Advanced preparedness.
Hockey ବିଶ୍ୱକପ୍ରେ ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ପ୍ରଥମ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-2 ଗୋଲରେ ପରାସ୍ତ କରିଛି। ଇଂଲଣ୍ଡଠାରୁ ହାରିବା ପରେ ବିଶ୍ୱକପ୍ରୁ ବିଦା ହୋଇଛି ଆର୍ଜେଣ୍ଟିନା।
Officers in consultation with the functionaries of Panchayati Raj institutions.
ଆସନ୍ତାକାଲି ଭାରତ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯିବ ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ବିଜୟୀ ଦଳ ପଦକ ଆଶାରେ ରହିବା ବେଳେ ପରାଜିତ ଦଳ ନେବେ ବିଦାୟ। ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜିତ ରହିଥିବା ଭାରତ ଘରୋଇ ଦର୍ଶକଙ୍କ ସମର୍ଥନ ସହିତ ପଡ଼ିଆକୁ ଓହ୍ଲାଇବ। ଅନ୍ୟପକ୍ଷରେ ଜର୍ମାନୀଠାରୁ ପରାସ୍ତ ହୋଇଥିବା ସତ୍ତ୍ୱେ ବିଜୟ ଆଶାରେ ଖେଳିବ ନେଦରଲ୍ୟାଣ୍ଡ। ସବୁଠାରୁ ବଡ଼ କଥା ହେଲା ବିଶ୍ୱକପ୍ର ରେକର୍ଡ। ବିଶ୍ୱକପ୍ରେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ହଲାଣ୍ଡକୁ ପରାସ୍ତ କରିନାହିଁ।
ମେନ୍ ଇନ୍ ବ୍ଲୁ ବନାମ ମେନ୍ ଇନ୍ ଅରେଞ୍ଜ, କଳିଙ୍ଗରେ ହକି ମହାସମର। ଆଟାକିଂ ହକିର ସୁପର ପାୱାର ସହ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଯିଏ ଜିତିବ ପହଞ୍ଚିବ ଶେଷ ଚାରିରେ। ଭାରତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଶ୍ୱକପ୍ରେ ଅପରାଜେୟ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଭାରତ ଅନ୍ୟତମ ଶକ୍ତିଶାଳୀ ଦେଶ ଭାବରେ ଉଭା ହୋଇଛି। ଘରୋଇ ପରିବେଶ ଓ ଦର୍ଶକଙ୍କ ସମର୍ଥନ ମଧ୍ୟ ଭାରତକୁ ସହାୟକ ହେବ। ଏହାକୁ ନେଇ 1975 ପରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା team India.
Indian team mentally, physically challenge, कोई भी चैलेंज थ्रो करेंगे वो हमें पता है और हम इस चीज़ से वाकिफ़ हैं कि वो टीम क्या है, कितना एग्रेसिव खेलती है, कब टूटती है। हम उस पर काफ़ी डिस्कशन किए हैं और मेरे ख्याल से हम मेंटली और फिजिकली प्रिपेयर है उनकी किसी भी चैलेंज को जो थ्रो करेंगे उसको सॉल्व करने के लिए।
टीम ने बहुत ज़्यादा इंप्रूव की है। तो अगर देखें हिस्ट्री है, जैसे कोच साहब ने बोला है कि उसे सुनने में अच्छी लगती है जब देखने में है ना, तो हमें चेंज करना है। तो अभी यही है कि अभी कल मैच है तो उसके ऊपर जितना हमारा, जैसे कोच साहब ने बोला कि चांसेस हमारे 3 ही रहेंगे, या पीसी या गोल्डन शॉट और जहाँ हम लोग गोल करेंगे। तो यही फोकस है, कल हम लोग 50-50 कोई भी ऐसा चांस नहीं छोड़ेंगे।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କର ବିବାହ ଆଜି। ଆନନ୍ଦ ପିରାମଲଙ୍କୁ ଆଜି ଏଣ୍ଟିଲିଆ ବାସଭବନରେ ବିବାହ କରିବେ ଇଶା। ଉଭୟଙ୍କ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବାହାଘର ପାଇଁ ଏଣ୍ଟିଲିଆକୁ ବେଶ ସୁନ୍ଦର ଭାବରେ ସଜାଯାଇଛି। ବରଯାତ୍ରୀଙ୍କ ସମେତ ଅମ୍ବାନୀ ପରିବାରର ଅତିଥିମାନେ ଏଣ୍ଟିଲିଆରେ ପହଞ୍ଚୁଛନ୍ତି। ଏ ଦୃଶ୍ୟ ହେଉଛି ଏଣ୍ଟିଲିଆର, ଯେଉଁଠି ବର୍ତ୍ତମାନ ସବୁ ପ୍ରକାର ସାଜସଜ୍ଜା ଚୂଡ଼ାନ୍ତ ହୋଇସାରିଛି ଏବଂ ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି, ଯେଉଁଠି ବରଯାତ୍ରୀଙ୍କ ସମେତ ଅତିଥିଙ୍କର ବି ଭିଡ଼ ଲାଗୁଛି। ଇଶାଙ୍କର ଭାଇ ଅନନ୍ତ ଏବଂ ଆକାଶକୁ ଏଣ୍ଟିଲିଆ ବାହାରେ ଘୋଡ଼ା ଉପରେ ବସିବା ଦୃଶ୍ୟ ଦେଖିବାକୁ ମିଳୁଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଅଭିନେତା ଅମିତାଭ ବଚ୍ଚନ, ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ପ୍ରମୁଖ ଏଣ୍ଟିଲିଆରେ ପହଞ୍ଚୁଛନ୍ତି। ଅତିଥିମାନଙ୍କୁ ଉଭୟ ମୁକେଶ ଏବଂ ଅନିଲ ଅମ୍ବାନୀ ସ୍ୱାଗତ କରୁଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।